ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ ନଭେମ୍ବର ମାସ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ସେମିଫାଇନାଲରେ ଭାରତ ସହ କିଏ ଖେଳିବ? ବିଶ୍ୱକପ୍ରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ କ୍ୱାଲିଫାଇ କରିଛି ଟିମ୍ ଇଣ୍ଡିଆ। କ୍ୱାଲିଫାଇ ହେବାକୁ ଥିବା ଚାରୋଟି ଟିମ୍ ମଧ୍ୟରୁ ଟିମ୍ ଇଣ୍ଡିଆ ଚତୁର୍ଥ ଟିମ୍ ସହିତ ମ୍ୟାଚ୍ ଖେଳିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ନମ୍ବର 2, ଏଲ୍ଆଇସିର ବମ୍ପର ପ୍ଲାନ୍, ମାତ୍ର 54 ଟଙ୍କା ଖର୍ଚ୍ଚରେ ବର୍ଷକୁ ମିଳିବ 48,000। ଦେଶର ବୃହତ୍ତମ କମ୍ପାନୀ ଏଲ୍ଆଇସି ଅନେକ ପଲିସି ଆପଣେଇଛି। ଏହା ମାଧ୍ୟମରେ ଏହିପରି ଯୋଜନାଗୁଡ଼ିକ ପ୍ରଦାନ କରାଯାଉଛି, ଯାହା ନିବେଶକଙ୍କୁ ଲାଭ ପ୍ରଦାନ କରିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଯୋଗାଇ ଦେଉଛି। ଏପରି ଏକ ଯୋଜନା ଅଛି, ଯାହାର ନାମ ଏଲ୍ଆଇସି ଜୀବନ ଲାଭ ଉମାଙ୍ଗ ପ୍ଲାନ୍। ଏଥିରେ ନିବେଶକମାନେ ସେମାନଙ୍କ ଜୀବନସାରା ଲାଭ ପାଆନ୍ତି ଏବଂ ପରିପକ୍ୱତା ଉପରେ ମଧ୍ୟ ଜବରଦସ୍ତ ରିଟର୍ଣ୍ଣ ପାଆନ୍ତି। ଯଦି 25 ବର୍ଷ ବୟସରେ କେହି ଏଲ୍ଆଇସିରେ ଜୀବନ ଉମଙ୍ଗ ଯୋଜନା ନେଇ 30 ବର୍ଷ ପାଇଁ 6 ଲକ୍ଷ ଟଙ୍କା ନିଶ୍ଚିତ କରିବେ, ତାଙ୍କୁ ମାସିକ 1638 ଟଙ୍କା, ଅର୍ଥାତ୍ ପ୍ରତିଦିନ 54 ଟଙ୍କା 6 ପଇସା ପ୍ରିମିୟମ୍ ଦେବାକୁ ପଡ଼ିବ। ଏଥିସହିତ 55 ବର୍ଷ ବୟସରେ ପଲିସିର ଦେୟ ସମାପ୍ତ ହେବା ପରେ ସେ ପ୍ରତିବର୍ଷ ପରିପକ୍ୱତା ପର୍ଯ୍ୟନ୍ତ 48,000 ଟଙ୍କା ପାଇବେ। ପରିପକ୍ୱତା ଉପରେ ପଲିସିଧାରୀଙ୍କୁ ନିଶ୍ଚିତ ହୋଇଥିବା ରାଶି ଏବଂ ବୋନସ୍ ସହିତ 28 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାର ପରିପକ୍ୱତା ଅବଧି 100 ବର୍ଷ, ଅର୍ଥାତ୍ 100 ବର୍ଷ ବୟସରେ ମଧ୍ୟ ପରିପକ୍ୱତା ଲାଭ ଉପଲବ୍ଧ ହେବ। ନମ୍ବର 3, ବାଲାଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ଆଜି ଭାରତ ସଫଳତାର ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା ବାଲିଷ୍ଟିକ୍ ମିସାଇଲ ପ୍ରଳୟର ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶା ଉପକୂଳର ଅବଦୁଲ କଲାମ ଦ୍ୱୀପରୁ କରାଯାଇଛି। ସୂଚନାଯୋଗ୍ୟ, ଡିଆରଡିଓ ଦ୍ୱାରା ପ୍ରଳୟ ମିସାଇଲ ବିକଶିତ ହୋଇଛି। ଏହି ପରୀକ୍ଷଣ ସକାଳ 9ଟା 50ରେ କରାଯାଇଛି। କ୍ଷେପଣାସ୍ତ୍ରର ଫଳାଫଳ ନେଇ ସମୀକ୍ଷା ଚାଲିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିମି ମଧ୍ୟରେ ରହିଛି। ସେହିପରି ଏଥିରେ 359ରୁ 700 କେଜି ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରିପାରିବ। ପ୍ରଳୟର ଓଜନ 5 ଟନ୍ ଓଜନ ରହିଛି। ନମ୍ବର 4, ବ୍ୟାଙ୍କରୁ ଋଣ ଟଙ୍କା ଉଠାଇ ଫେରୁଥିଲେ, ବାଟରୁ ଛଡ଼ାଇ ନେଲେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ଗ୍ରାମର ମା ଦୁର୍ଗା ସ୍ୱୟଂ ସହାୟିକା ମହିଳା ଗ୍ରୁପ ସଦସ୍ୟମାନେ ପାଇକମାଲ ଷ୍ଟେଟ୍ ବ୍ୟାଙ୍କରୁ ସୋମବାର 99,000 ଋଣ ବାବଦ ଟଙ୍କା ଉଠାଇ ଗାଁକୁ ଆସୁଥିଲେ। ହେଲେ ବ୍ୟାଙ୍କଠାରୁ ମାତ୍ର 50 ମିଟର ଦୂର ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ମହିଳାଙ୍କ ହାତରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିଲେ। ପରେ ସେମାନେ ନୂଆପଡ଼ା ରାସ୍ତାରେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଏନେଇ ଗ୍ରୁପର ସଭାପତି ସୁଷମା ହରିପାଲ, ସଦସ୍ୟ ବେଦମତୀ ତାଣୁ ଓ ସିଆର୍ପି ମୀନାକ୍ଷୀ ହରିପାଲ ପ୍ରମୁଖ ପାଇକମାଲ ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 5, ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଧୂଆଁସାହି ଗ୍ରାମରେ। ମୃତକ ହେଲେ ଧୂଆଁସାହି ଗ୍ରାମର ରାମଚନ୍ଦ୍ର ମିଶ୍ରଙ୍କ ପୁତ୍ର ଦୀପକ କୁମାର ମିଶ୍ର। ଏକ ୱେଲ୍ଡିଂ ଦୋକାନରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୀପକ ଗୁରୁତର ହୋଇଯାଇଥିଲେ। ସାଲେପୁର ମେଡିକାଲ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନମ୍ବର 6, ମାଉସୀ ଘରକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସି ନଦୀରେ ବୁଡ଼ିଗଲେ ନାବାଳକ। ଯାଜପୁର ସଦର ଥାନା ବୈତରଣୀ ନଦୀ ଶାଖା ବୁକାନଦୀ ଘାଟରେ ଅଭାବନୀୟ ଘଟଣା ଘଟିଛି। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଯାଇ ଜଣେ ନାବାଳକର ମୃତ୍ୟୁ ଘଟିଛି। ମୃତକ ସାନସୁଆର ଅଞ୍ଚଳର ଲିପୁନ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଲିପୁନ ଲକ୍ଷ୍ମୀ ପୂଜା ଦେଖିବାକୁ ତାର ମାଉସୀ ଘରକୁ ଆସିଥିଲା। ତିନି ଜଣ ସାଙ୍ଗ ବୁଢ଼ା ନଦୀକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଏହା ଦେଖି ଦୁଇ ଜଣ ସାଙ୍ଗକୁ ଉଦ୍ଧାର କରିବାକୁ ସମର୍ଥ ହୋଇଥିବା ବେଳେ ଜଣେ ନାବାଳକ ବହୁ ସମୟ ପର୍ଯ୍ୟନ୍ତ ନିଖୋଜ ଥିଲା। ବହୁ ଖୋଜାଖୋଜି କରିବା ପରେ ବି ଗ୍ରାମବାସୀ ଏବଂ ପରିବାର ଲୋକେ ନିରାଶ ହୋଇଥିଲେ। ପରେ ଚେତାଶୂନ୍ୟ ଅବସ୍ଥାରେ ନାବାଳକ ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନମ୍ବର 7, ଖସୁଛି ପାରଦ, ବଢ଼ିବ ଶୀତ। ନ ଖସୁଛି ପାରଦ, ବଢ଼ିବ ଶୀତ। ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଥିବାରୁ ରାଜ୍ୟ ମଧ୍ୟକୁ ଓଡ଼ିଶା ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 2 ଦିନ ହେଲା ରାଜ୍ୟ ଅଧିକାଂଶ ଜିଲ୍ଲାରେ ସକାଳେ ଘନ କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ସକାଳେ ରାଜଧାନୀ ଭୁବନେଶ୍ୱର ରାଜପଥରେ କୁହୁଡ଼ିର ପଦଚିହ୍ନ ପଡ଼ିଥିଲା, ଯେଉଁଥିପାଇଁ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦଶହରା ପରଠାରୁ ମୌସୁମୀ ଫେରିଗଲାଣି। ବର୍ଷା ହେଉନଥିବାରୁ ଚାଷ ଜମି ଶୁଖିଲା ପଡ଼ିଛି। ଧାନ ଗଛ ମରିବାକୁ ବସିଲାଣି। ଧାନ ଅମଳ ବେଳେ ଚାଷ ଜମିରେ ଏପରି ଚିତ୍ର ଦେଖି ଚାଷୀ ଭାଙ୍ଗି ପଡ଼ିଛି। କେମିତି ପରିବାର ପୋଷିବ ଓ ଋଣ ଟଙ୍କା କେମିତି ପରିଶୋଧ କରିବ, ସେହି ଚିନ୍ତାରେ ପଡ଼ିଯାଇଛି ଚାଷୀ। ଅନ୍ୟପକ୍ଷରେ ଚାଷ ନଷ୍ଟ ହେଉଥିବାରୁ 2 ଦିନ ତଳେ ଜଣେ ଚାଷୀ ବିଷ ପିଇ ନୟାଗଡ଼ରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନମ୍ବର 8, ମଙ୍ଗଳ ମିଶନ ଆରମ୍ଭ କରିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଯଥା ଇସ୍ରୋ 2024ରେ ଏହି ମିଶନ ଆରମ୍ଭ କରିବ, ଯାହା ମଙ୍ଗଳ ଗ୍ରହର ରହସ୍ୟଗୁଡ଼ିକ ଅନୁସନ୍ଧାନ କରିବ, ଯାହା ନାମ ଏପର୍ଯ୍ୟନ୍ତ ସାବଧାନ କରିବାରେ ସଫଳ ହୋଇନାହିଁ। ଚନ୍ଦ୍ରରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ଅବତରଣ କରି ଭାରତ ଇତିହାସ ସୃଷ୍ଟି କରିଥିଲା। ଏହାର କିଛି ସମୟ ପରେ ଭାରତ ସ୍ପେସ୍ ଏଜେନ୍ସି ଆଉ ଏକ ସଫଳତା ହାସଲ କଲା ଏବଂ ସୂର୍ଯ୍ୟଙ୍କ ରହସ୍ୟ ଉନ୍ମୋଚନ କରି ଏହା ଆଦିତ୍ୟ L1 launch କଲା, ଯାହା ବର୍ତ୍ତମାନ ସୂର୍ଯ୍ୟଙ୍କ L1 ପଏଣ୍ଟକୁ ଯାଉଛି। ଗଗନାନ ମିଶନର ପରୀକ୍ଷା ମଧ୍ୟ ପ୍ରାୟ ସମାପ୍ତ ହୋଇଛି। ନମ୍ବର 9, ତଣ୍ଟିରେ ଲାଗିଲା ଗୁଲୁଗୁଲା, ଚାଲିଗଲା ଜୀବନ। ଚ୍ୟାଲେଞ୍ଜ ହେଲା କାଳ। ଚ୍ୟାଲେଞ୍ଜରେ ଗୁଲୁଗୁଲା ଖାଇ ଖାଇ ତଣ୍ଟିରେ ଲାଗିଯାଇ ଅଣନିଶ୍ୱାସୀ ହେବାରୁ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ତଥା ବଡ଼ ଜାମବଣୀ ଫାଣ୍ଡି ଅଧୀନ ଦାନ୍ତିଆମୁହାଁ ଗାଁରେ। ମୃତକ ଜଣକ ହେଉଛନ୍ତି ସ୍ୱର୍ଗତଃ ବିଦ୍ୟାଧର ମହାନାୟକଙ୍କ ପୁଅ ଶିରୀଷ ଚନ୍ଦ୍ର ମହାନାୟକ। ସୂଚନାଯୋଗ୍ୟ, ଦାନ୍ତିଆମୁହାଁ ସାପ୍ତାହିକ ହାଟରେ ଏକ ଜଳଖିଆ ଦୋକାନକୁ ଶିରୀଷ ଯାଇଥିଲେ। ସେଠାରେ ଚ୍ୟାଲେଞ୍ଜରେ ଏକ ସଙ୍ଗେ ଚାରିଗୋଟି ଗୁଲୁଗୁଲା ଏବଂ ଗୋଟିଏ ମାଲପୁଆକୁ ପାଟିରେ ପୂରାଇ ଖାଇବାକୁ ଆରମ୍ଭ କରିବା ବେଳେ ତାଙ୍କ ତଣ୍ଟିରେ ଲାଖି ଯାଇଥିଲା। ଯାହାଫଳରେ ଅଣନିଶ୍ୱାସୀ ହୋଇ ଶିରୀଷ ଗୁରୁତର ହୋଇପଡ଼ିଥିଲେ। ତେବେ ପାଖରେ ଥିବା ଲୋକ ତାଙ୍କୁ ପାଣି ପିଆଇଥିଲେ। ହେଲେ ପାଣି ନାକପଟୁ ବାହାରି ଆସିଥିଲା। ଶିରୀଷ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବାରିପଦା ଡାକ୍ତରଖାନା ନେଇଯାଇଥିଲେ ସୁଦ୍ଧା ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।